ହ୍ୟାଲୋ ସାଙ୍ଗମାନେ, ମୁଁ ଦିଗମ୍ବର ଦାସ, ମଜାମସ୍ତି ହସ ଖୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଗୋଟେ ଛୋଟିଆ ଗାର୍ନିସିଂ ବିଷୟରେ ଭିଡ଼ିଓ ବନେଇଛି। ଯଦି ଆପଣମାନଙ୍କୁ ମୋ ଗାର୍ନିସିଂ ବନେଇବାର ତରିକା ଯଦି ଠିକ୍ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ और ସେୟାର କରିବେ। ଆଶା କରୁଛି ଏ ଛୋଟ ଭିଡ଼ିଓଟି ଭଲ ଲାଗିବ। ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, କିଛି ଭୁଲ ହେଇଯାଇଥିଲେ ମୋତେ କ୍ଷମା କରିବ, ମୋତେ ସପୋର୍ଟ କରିବ। ଆପଣଙ୍କ ଉପରେ ମୁଁ ସବସ୍କ୍ରାଇବ୍ ପାଇଁକା ଆଶା ରଖିଛି। ଚାଲନ୍ତୁ ଦେଖିବା ଆମେ କେମିତି ଗାର୍ନିସିଂ ବନାଉଛି। ଟମାଟୋ ଗାଜର ସାହାଯ୍ୟରେ ଗୋଟେ ଛୋଟ ଚଢ଼େଇ ବନେଇବାର ଅଛି। ବର୍ତ୍ତମାନ ମୁଁ ଗାଜରଟାକୁ ଚାଞ୍ଚି ନେଉଛି। ଟମାଟୋକୁ ତାର ପର ଯେଉଁ ଡେଣା ବାହାର କରିବା। ଦେଖନ୍ତୁ ମୁଁ କେମିତି ଡେଣା ବାହାର କରିଛି। ଆଗରୁ ଦେଖ, ମୁଁ ବାହାରକୁ କାଟିକିରି ଏତକ ଚାରିଟା ତାର ଡେଣା ବାହାର କରିବା ପାଇଁକା ରଖିଦେଇଛି। ତାପରେ ମୁଁ କେମିତି ଗୋଟେ ଗୋଟେ କରି ପାଖୁଡ଼ା ତାର ସଜାଇକି ରଖୁଛି। ପୁରା ରଖିଦେବା। ରଖିଦେଲା ପରେ ଆଗରୁ ଯେଉଁ ଗାଜରଟା ବନେଇ ରଖିଛେ, ତାପରେ ଆମେ ସେଥିରେ ଫିଟିଂ କରିବା।
ଗାଜର ଟମାଟୋରେ ତିଆରି ହେଇଥିବା ଚଢ଼େଇର ଗାର୍ନିସିଂ ଶେଷ ହେଇଯାଇଛି। ଏବେ କହିବ କେମିତି ହେଇଛି ଆମ ଗାଜର ଟମାଟୋର ଗାନିସିଂ ଚଢ଼େଇ।
ନେକ୍ସଟ ଭିଡ଼ିଓରେ ମୁଁ ଟମାଟୋରେ କେମିତି ଆମେ ଗୋଲାପ ଫୁଲ ବନେଇବା ସେଇଟା ବି ମୁଁ ଶିଖେଇବି। ଆପଣ ଘରକୁ ଆସୁଥିବା ଗେଷ୍ଟମାନଙ୍କ ପ୍ଲେଟ୍ରେ ବି ଆପଣ ବଢ଼ିଆ ମାର୍କେ ଅତି ସହଜରେ ଗାର୍ନିସିଂ ସଜେଇ ପରସେଇ ପାରିବେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ସମସ୍ତ ଭାଇମାନଙ୍କୁ, ସାଙ୍ଗମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବେ। ମୁଁ କେମିତି ଗୋଲାପ ଫୁଲ ଟମାଟୋରେ ବନାଉଛି।